ଦାମିନୀ, ଦାମିନୀ, ଦୀପା, କୁଆଡେ ଗଲ ମା ମାନେ? ବଡ ଘର, କେହି କୋଉଠି ନାହାନ୍ତି, କାହାକୁ ମୁଁ ଏଠି ପାଉନି। ଦୀପା,
ତୁ ଆସି ଏଠି?
ହଁ ଲୋ ମା, ତମ ଦି ଭଉଣୀକୁ ମୁଁ ବହୁତ ଦିନ ହେଲାଣି ଦେଖିନି ତ, ଦେଖିବା ପାଇଁ ମୋ ମନଟା ଭାରି ଡହଳ ବିକଳ ହେଲା, ସେଇଥିପାଇଁ ଚାଲି ଆସିଲି। ଏ ମା, ତୁ ଭଲରେ ଅଛୁ ନା?
ଥାଉ, ମୋ ଭଲ ମନ୍ଦ ବୁଝିବା ତୋର କିଛି ଦରକାର ନାହିଁ। ତୁ ତୋ ଝିଅ ଦୀପାଳି କଥା ବୁଝ।
ଦାମିନୀ, ତୁ ଏମିତି କଣ କହୁଛୁ?
ଆହୁରି ବି କହୁଛି ଶୁଣ, ତୁ ମୋ ବୋଉ ବୋଲି ଏ ପରିବାରରେ ମୁଁ କାହାକୁ ବି ପରିଚୟ ଦେଇପାରିବିନି। ମୋ ପରିବାର ଲୋକ ତତେ ଦେଖିବା ଆଗରୁ ଚୁପଚାପ ତୁ ଏଠୁ ଚାଲିଯା।
ମୁଁ ଏଠୁ ଚାଲିଯିବି ଲୋ ମା, ଏଇ ସାଙ୍ଗେ ସାଙ୍ଗେ ମୁଁ ଚାଲିଯିବି। ତୁ ଖାଲି ମୋ ଦୀପାକୁ ଟିକେ ଡାକିଦେ।
ନା, ମୁଁ ତାକୁ ଡାକି ପାରିବିନି। ତା ସହିତ ତୋର ଦେଖା ହେଲେ ହଉ ନହେଲେ ନାହିଁ, ହେଲେ ତୁ ଆଉ ଏଠି ଗୋଟେ ମିନିଟ ବି ରହିପାରିବୁନି।
ଏ ମା, ଏଇଟା ତୋ ଘର, ତୁ ଯଦି ଚାହୁଁନୁ ମୁଁ ଏଠି ରହିବାକୁ, ମୁଁ ଚାଲିଯିବି। ହେଲେ ମା, କାଲି ସାବିତ୍ରୀ ବ୍ରତ ତ, କିଛି ଫଳମୂଳ ଆଉ ତମ ଦି ଭଉଣୀଙ୍କ ପାଇଁ ଦିଖଣ୍ଡ ଶାଢ଼ୀ ଆଣିକି ଆସିଛି।
ମୁଁ ତ ତତେ କହିନଥିଲି ମୋ ପାଇଁ ଶାଢ଼ୀ ଆଣିବାକୁ।
ସାବିତ୍ରୀ ବ୍ରତରେ କହିବାକୁ ପଡେ ନା ଲୋ ମା, ଏଇଟା ପରା ବିଧି। କିଛି ନହେଲେ ବି ବାପ ଘରୁ ଶାଢ଼ୀ ଖଣ୍ଡେ ଆସିବା ଦରକାର।
ଆଚ୍ଛା, ଦେଖି ଦେଖି ମୋ ପାଇଁ ତୁ କେମିତିକା ଶାଢ଼ୀ ଆଣିଛୁ?
ଦେଖିବୁ ଆମ ଏଇ ଶାଢ଼ୀଟା ତୋର, ନେ ଦେ।
ଏମିତି ଶାଢ଼ୀ ମୋ ଘରର ଚାକରାଣୀ ବି ପିନ୍ଧିବନି।
ବୋଉ, ତୁ ଆସିଛୁ, ମୁଁ ବହୁତ ଖୁସି ଲୋ ବୋଉ, ମୁଁ ବହୁତ ଖୁସି। ତୋ ପାଦ ଆଜି ପ୍ରଥମ କରି ମୋ ଶାଶୁ ଘରେ ପଡ଼ିଲା, ମୁଁ ବହୁତ ଖୁସି, ବହୁତ ଖୁସି।
ଏଇ! ତୋ ଖୁସି ତୁ ସେତିକିରେ ରଖ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କର।
କଣ କହିଲୁ ବୋଉକୁ?
ଏ ମା, ମୁଁ ଏଠିକି ରହିବାକୁ ଆସିନି ଲୋ ମା, ତମ ଦି ଭଉଣୀଙ୍କ ସାଙ୍ଗରେ ତ ମୋର ଦେଖା ହେଇଗଲାଣି, ମୁଁ ଏବେ ଏଠୁ ଚାଲିଯିବି।
ନାଇଁ, ମୁଁ ତୋତେ କୁଆଡ଼େ ଛାଡ଼ିବିନି। ତୁ ଅତି କମରେ ମୋ ପାଖରେ 4 ଦିନ ରହିବୁ।
ନା, 4 ଦିନ ନୁହେଁ, 4 ମିନିଟ ଭିତରେ ସିଏ ଏଠୁ ବିଦା ହବ।
ଦାମିନୀ, ତୁ ବୋଉକୁ ଏମିତି କଣ କହୁଛୁ?
ବୋଉ ବୋଉ ନୁହେଁ, ତାକୁ ଜଲ୍ଦି ଏଠୁ ବାହାର କର।
ନା, ମୋ ବୋଉକୁ ମୁଁ କୁଆଡ଼େ ଛାଡ଼ି ପାରିବିନି।
ଏ ମା, କାହିଁକି ତୁ ମତେ ଏଠି ଅଟକଉଛୁ? ମୁଁ ଏଠି ରହିଲେ ତତେ କଣ ମିଳିବ?
ମତେ କଣ ମିଳିବ ସେ କଥା ମୁଁ ଜାଣିଛି ବୋଉ। ଚାଲ, ଘର ଭିତରକୁ ଚାଲ।
ନା, ମୁଁ ଏ ଘରର ବଡ ବୋହୂ, ମୁଁ କହୁଛି ସିଏ ସେ ଘର ଭିତରକୁ ଯାଇପାରିବନି।
ଆଉ ମୁଁ ଏ ଘରର ସାନ ବୋଉ, ମୁଁ କହୁଛି ମୋ ବୋଉ ମୋ ଘରେ ରହିବ।
କଣ କହିଲୁ? ତୋ ଘର? କୋଉଟା ତୋ ଘର ବେ? ତୋ ଘର?
ବହୁତ ହେଇଗଲା ଲୋ ମା, ବହୁତ ହେଇଗଲା। ଏଇ, ତୁ ମୋ ଝିଅ ଦୀପାକୁ ମାରୁଛୁ କାହିଁକି?
ତୋ ସେ ହାଲାଚିଲା ବନ୍ଦ କରି ଚୁପଚାପ ଏଠୁ ବାହାରି ଯା।
ଆଉ ତଡ଼ିବା ଦରକାର ନାହିଁ ରେ ମା, ମୁଁ ଏଠୁ ଆପେ ଆପେ ଚାଲିଯିବି। ତାର ଏ ଅବସ୍ଥା ଦେଖି ସାରିବା ପରେ, ମୋ ଆଖି ଆଗରେ ତା ଶାଶୁ ଘରେ ତା ବଡ଼ ଯା ତାକୁ ମାଡ଼ ମାରିଲା ପରେ ଏଠି ମୋର ରହିବାର ଆଉ ଧୈର୍ଯ୍ୟ ନାହିଁ। ହେଲେ ମୁଁ ଖାଲି ତୋରି କଥା ଭାବୁଛି। ଯୋଉ ଦୀପା ତୋରି ମଙ୍ଗଳ ପାଇଁ ଦୀପର ସଳିତା ପଳି ନିଜେ ଜଳିଗଲା, ଶେଷରେ ତୁ ତାକୁ ଏଇ ପୁରସ୍କାର ଦେଲୁ। ଆଲୋ, ସିଏ ତୋ ପାଇଁ ଯାହା କରିଛି, ଏ ଜନ୍ମ କଣ ସାତ ଜନ୍ମରେ ବି ତୁ ତା ଋଣ ସୁଝି ପାରିବୁନୁ।
ଓହୋ, ତୋ ଭାଷଣ ସରିଲା ନା ନାହିଁ?
ଏଇ! ଭାଷଣ ବୋଲି କାହାକୁ କହୁଛୁ ତୁ? ମଣିଷ ପଣିଆ ଯଦି ତୋ ପାଖରେ ଥାନ୍ତା, ତୋ ବଡ଼ ଭଉଣୀର ତ୍ୟାଗକୁ ତୁ ଏତେ ଶୀଘ୍ର ଭୁଲି ଯାଇନଥାନ୍ତୁ। ଆଲୋ, ଯିଏ ନିଜେ ଉପାସ ରହି ତତେ ଖାଇବାକୁ ଦଉଥିଲା, ଯିଏ ନିଜେ ସାତଶିଆ ଶାଢ଼ୀ ପିନ୍ଧି ତତେ ନୂଆ ନୂଆ ଡ୍ରେସ୍ ପିନ୍ଧଉଥିଲା, ତୁ ତାକୁ ଶେଷରେ ହାତ ଉଠେଇ ମାଡ଼ ମାରୁଛୁ।
ଚୁପ୍!
ଗପିବୁ ତ ମୁଁ ତତେ ବି ମାରିବି। ବାହାର ମୋ ଘରୁ, ବାହାର କହୁଛି, ବାହାର।
ମୋ ବୋଉ ଏଠୁ ଚାଲିଗଲା, ତାକୁ ମୋ ପାଖରେ ମୁଁ ଗୋଟିଏ ଦିନ ରଖିପାରିଲିନି। ସେ ଏଠୁ କାନ୍ଦି କାନ୍ଦି ଚାଲିଗଲା। ମୋ ବୋଉ ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ।
ଦିଦି।
ମଣ୍ଟୁ, ତୋର କଣ ହେଇଛି? ତୋ ମୁଣ୍ଡରେ ବ୍ୟାଣ୍ଡେଜ? ମଣ୍ଟୁ, କଣ ହେଇଛି ତୋର? ମଣ୍ଟୁ, କିଛି କହୁନୁ କାହିଁକି? ଆଜି କାନ୍ଦୁଛୁ କାହିଁକି? ମଣ୍ଟୁ, ମଣ୍ଟୁ।
ଦିଦି, ଆମେ ଦିଲ୍ଲୀରୁ ଫେରିଲା ବେଳେ ଟ୍ରେନଟା ଆକ୍ସିଡେଣ୍ଟ ହେଇଗଲା ଲୋ ଦିଦି।
ଏ ମଣ୍ଟୁ, ତୋ ଭାଇ କୁଆଡ଼େ ଗଲେ ରେ? ଏ ମଣ୍ଟୁ, କହ, ତୋ ଭାଇ କୁଆଡ଼େ ଗଲେ? ତୁ କିଛି କହୁନୁ କାହିଁକି? ମଣ୍ଟୁ, ତୁ କିଛି କହୁନୁ କାହିଁକି? କହ ମଣ୍ଟୁ, କହ।
ଭାଇ ଆଉ ନାହାନ୍ତି ଲୋ ଦିଦି। ମୁଁ ତାଙ୍କୁ ସବୁଦିନ ପାଇଁ ଅଧା ବାଟରେ ଛାଡ଼ି ଦେଇ ଆସିଲି।
ନାଇଁ ନାଇଁ ମଣ୍ଟୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ତୁ। ଏ ମଣ୍ଟୁ, କହୁଛୁ, ମିଛ କହୁଛୁ, ମିଛ କହୁଛୁ ତୁ। ଆମ ସମ୍ପର୍କ ଜନ୍ମ ଜନ୍ମର, ଗୋଟାଏ ଜନ୍ମ ନ ସରୁଣରୁ ସେ ମତେ ଛାଡ଼ି କୁଆଡ଼େ ଯିବେ ରେ ମଣ୍ଟୁ? ଏଇ ତୁ କହିଦେ, ତୁ ଯାହା କହିଲୁ ଭୁଲ କହିଲୁ, ଯାହା କହିଲୁ ମିଛ କହିଲୁ, ମିଛ କହିଲୁ, ତୁ ମିଛ କହିଲୁ ତୁ।
ନାଇଁ ଦିଦି, ମୁଁ ସତ କହୁଛି ଦିଦି। ଆକ୍ସିଡେଣ୍ଟରେ ଅନେକ ଲୋକ ମରିଛନ୍ତି ଲୋ ଦିଦି। ଶବ ଗୁଡାକୁ ଜମା ଚିହ୍ନି ହୋଇପାରୁନଥାଏ। ମୁଁ ସେ ଶବମାନଙ୍କ ଭିତରୁ ଖୋଜି ଖୋଜି ମୋ ଭାଇର ଶବ ମୁଁ ପାଇଥିଲି। ତାକୁ ଧରି ମୁଁ ବହୁତ କାନ୍ଦିଲି ଲୋ ଦିଦି। ମୁଁ ସେନ୍ସ ପଳେଇଲା, ମୁଁ ସେନ୍ସ ଆସିଲା ବେଳକୁ ତୋ ପାଖକୁ ଆଇଲି ଲୋ ଦିଦି। ମେଡିକାଲରୁ ସିଧା ମୁଁ ତୋରି ପାଖକୁ ଆଇଲି ଲୋ ଦିଦି।
ଏ ମଣ୍ଟୁ, ତୋ କଥା ଯଦି ସତ, ମୁଁ ତାହେଲେ ମୋ ସ୍ୱାମୀଙ୍କ ସହିତ ଗୋଟାଏ ଦିନ ସଂସାର କରିବା ଆଗରୁ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ। ମଣ୍ଟୁ, ମଣ୍ଟୁରେ, ମୁଁ ସତକୁ ସତ ଗୋଟାଏ ଅଲକ୍ଷଣୀରେ, ସତକୁ ସତ ମୁଁ ଗୋଟାଏ ଡାହାଣୀ। ଅନେକ ଆଗରୁ ମୁଁ ମୋ ବାପା ବୋଉକୁ ଖାଇଥିଲି, ଆଉ ଆଜି ମୋ ସ୍ୱାମୀକି। ମଣ୍ଟୁ, ମଣ୍ଟୁ, ମୋ ଶ୍ୱଶୁର କଥା ସତ ହେଇଛି ରେ, ମୋ ଶ୍ୱଶୁର କଥା ସତ ହେଇଛି। ସେ କହୁଥିଲେ ଅଳ୍ପ ବୟସ ପୁଅ ଅଧିକ ବୟସର ଝିଅକୁ ବାହା ହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ହେଲେ ଆଜି ଏମିତି ଅଘଟଣ ଘଟିଲା ଯେ ମୋ ଶ୍ୱଶୁର ତାଙ୍କ ସାନ ପୁଅକୁ ହରାଇ ବସିଲେ ରେ, ହରାଇ ବସିଲେ। ଆଉ ମୋ ଦେଢ଼ଶୁର ମୋ ସ୍ୱାମୀକୁ ଏତେ ଭଲ ପାଆନ୍ତି, ସେ କଥା କେବଳ ମୁଁ ଜାଣିଛି ରେ ମଣ୍ଟୁ। ସିଏ ଯେତେବେଳେ ଜାଣିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି, ତାହେଲେ ସେ ପାଗଳ ହେଇଯିବେ ରେ ମଣ୍ଟୁ, ତାହେଲେ ସେ ପାଗଳ ହେଇଯିବେ।
ଦିଦି, ଏ ଦିଦି, ଦିଦି।
ତୁ ଏଠିକି ଆସୁଛୁ, ତୋତେ କେହି ଦେଖିନାହାନ୍ତି। ମୋ ସ୍ୱାମୀ ମରିଛନ୍ତି, କେ ଖବର କେହି ଜାଣିନାହାନ୍ତି। ତୁ ଏ ଖବର କାହାକୁ ଦବନି। ତୋତେ ଏଠି କେହି ଦେଖିବା ଆଗରୁ ତୁ ପଳେଇ ଯା, ପଳେଇ ଯା ମଣ୍ଟୁ, ତୁ ଏଠୁ ପଳେଇ ଯା।
ନାଇଁ ଦିଦି, ଏ କଥା କେବେ ଲୁଚି ରହିବନି ଦିଦି।
ସେ କଥା ମୁଁ ଜାଣିଛି ରେ ମଣ୍ଟୁ, ହେଲେ କିଛି ଦିନ ହଉ ପଛେ ମୋ ଦେଢ଼ଶୁରକୁ ମତେ ଶାନ୍ତିରେ ବଞ୍ଚେଇ ରଖିବାକୁ ହବ। ମୁଁ ତ ବିଧବା ହେବିନି, କିନ୍ତୁ ମୋ ସ୍ୱାମୀକୁ ସମ୍ମାନ ଦବାକୁ ଯାଇ ଗୋଟିଏ ମୁହୂର୍ତ୍ତକ ପାଇଁ ହଉ ପଛକେ ମୋ ହାତରୁ ଶଙ୍ଖା କଲି ମୁଣ୍ଡରୁ ସିନ୍ଦୁର ପୋଛି ଦେବି। ଏଇ ଦେଖ ମଣ୍ଟୁ, ଦେଖ।
ଲିଭି ଗଲେ ବି ସିନ୍ଦୁର, ଭାଙ୍ଗି ଗଲେ ବି ଶଙ୍ଖା, ଏଇ ଛାତିରେ ରହିଥିବ ତୋ ନାଁ ସେମିତି ଲେଖା। ମୋ ଠାରୁ କେବେ ତୁ, ମୋ ଠାରୁ କେବେ ତୁ ହବୁନି ପର। ସମ୍ପର୍କ ଆମର ଜନ୍ମ ଜନ୍ମର, ବନ୍ଧନ ଆମର ଯୁଗ ଯୁଗର।
ବୋହୁମା, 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 ଏ ବୋହୁମା, ଆଜି ମୁଁ ବୁଝୁଛି ଭଗବାନ କେତେ ନିଷ୍ଠୁର ହେଇପାରନ୍ତି, ଜଣକୁ ସେ କେତେ ଦୁଃଖ ଦେଇପାରନ୍ତି, ଜଣକ ଆଖିରୁ କେତେ ଲୁହ ଝରେଇ ପାରନ୍ତି। ସଂସାର ଶବ୍ଦର ମାନେ ବୁଝିବା ଆଗରୁ ମୋ ବୋଉମା ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ପୋଛି ଦେଲା, ବିଧବା ହେଇଗଲେ ମୋ ବୋଉମା। ମୋ ଡାଡି ସବୁବେଳେ ତାକୁ ଅଲକ୍ଷଣୀ ବୋଲି କହୁଥିଲେ। ମୋ ଡାଡି ଯେତେବେଳେ ଜାଣିବେ ତାଙ୍କ ସାନ ପୁଅ ଆଉ ନାହିଁ, ସେ ବି ପାଗଳ ହେଇଯିବେ ଆଉ ମୋ ବୋଉମାକୁ ଏ ଘର ଭିତରୁ ଧକ୍କା ମାରି ବାହାର କରିଦେବେ। ଆଉ ମୋ ବୋଉମା ଏଠୁ ଫେରିଯାଇ ଯଦି କିଛି ଭୁଲ କରି ବସନ୍ତି।
ଭାଇ, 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 ଆପଣ ମତେ ଖୋଜୁଥିଲେ?
ହଁ ବୋଉମା, ମୁଁ ତମକୁ ଡାକୁଥିଲି, ତମ ପାଇଁ ଗୋଟେ ଖୁସି ଖବର ନେଇ ଅଛି, ବହୁତ ବଡ ଖୁସି ଖବର।
ମୁଁ ଜାଣିଛି ଭାଇ, ମୁଁ ବହୁତ ବଡ଼ ଭାଗ୍ୟବତୀ। ମୋ ଭଳି ଝିଅ ଏ ଦୁନିଆରେ ପରା କେହି ନଥିବେ। ମୁଁ ମାଟିକି ଛୁଇଁ ଦେଲେ ମାଟି ସୁନା ହେଇଯାଉଛି ଆଉ ବିଷ ବି ଅମୃତ ପାଲଟି ଯାଉଛି ଭାଇ।
ଏସବୁ ତମରି ପାଇଁ ସମ୍ଭବ ହେଇଛି ବୋଉମା, ତମରି ପାଇଁ ଆମ ପରିବାରଟା ପୁରା ଧନ୍ୟ ହେଇଯାଇଛି, ସାର୍ଥକ ହେଇଯାଇଛି, ମୋ ରୋହିତର ଜୀବନ ସାର୍ଥକ ହେଇଯାଇଛି ପୁରା।
କଣ ହେଇଛି ରାଜେଶ?
ଡାଡି, କଥା କଣ କି, ମୁଁ ଆମ ରୋହିତର ଖୁସି ଖବରଟା ବୋହୂମାଙ୍କୁ ଜଣାଉଥିଲି। ଆପଣ ଜାଣିଛନ୍ତି ଡାଡି, ରୋହିତ ମତେ ନିଜେ ଫୋନ କରି କହିଲା, କହିଲେ ଦିଲ୍ଲୀରେ ଯୋଉ ଅପରେସନ କରିଥିଲା ଓଡ଼ିଆ ପେସେଣ୍ଟର, ତାର ସକ୍ସେସ ହେଇଛି। ଆଉ ଗୋଟେ କଥା ଜାଣିଛନ୍ତି ଡାଡି, ଆମ ରୋହିତ ନା ଦିଲ୍ଲୀରୁ ଆମେରିକା ଯିବ, ତା ସହିତ ମଣ୍ଟୁ ବି ଯିବ, କିନ୍ତୁ ଡାଡି ଫେରୁ ଫେରୁ ଲେଟ୍ ହେଇଯାଇପାରେ।
ହଁ ରେ ରାଜେଶ, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଭୁଲ ଧାରଣା ଥିଲା ଏ ଦୀପାଲି ଗୋଟେ ହତଲକ୍ଷ୍ମୀ ବୋଲି, ହେଲେ ଆଜି ସେ ଧାରଣାଟା ସମ୍ପୂର୍ଣ୍ଣ ବଦଳି ଯାଇଛି।
ଡାଡି?
ଆଜି ମୁଁ କହୁଛି ଆଉ ମୁଁ ଅନୁଭବ କରୁଛି, ଏ ଦୀପାଳି ଗୋଟେ ହତଲକ୍ଷ୍ମୀ ନୁହଁ, ସେ ହଉଛି ଏ ଘର ପାଇଁ ମହାଲକ୍ଷ୍ମୀ। ଆଉ ତାରି ହାତ ମୋ ପୁଅ ଧରୁ ଧରୁ ଡକ୍ଟର ହିସାବରେ ଆଜି ତାକୁ ଗୋଟେ ବହୁତ ବଡ଼ ସଫଳତା ପାଇଯାଇଛି, ଆଉ ଯାହାର ଫଳସ୍ୱରୂପ ତାକୁ ମିଳିଛି ଫରେନ୍ ଟୁର୍।
ଡାଡି?
ହେ ବୋହୂ, ସତରେ ବୋହୂ, ତତେ ମୁଁ ବୋହୂ ଭାବରେ ପାଇ ମୋ ଶ୍ୱଶୁର ପଣିଆଟା ଆଜି ଧନ୍ୟ ହେଇଯାଇଛି, ସାର୍ଥକ ହେଇଯାଇଛି ମୋ ଶ୍ୱଶୁର ପଣିଆ।
ଡାଡି, ତାମାନେ ଆପଣ ଦୀପାଳିକୁ ବୋହୂ ଭାବେ ଗ୍ରହଣ କରିବାକୁ ରାଜି ତ?
ହୁଁ, ମୁଁ ରାଜି।
ଆପଣ ସତ କହୁଛନ୍ତି?
ହଁ, ସତ କହୁଛି।
ଡାଡି, ଆପଣ କେତେ ଡାଡି।
କିଏ କାହାର ଡାଡି? କାହାକୁ ତୁ ଡାଡି ବୋଲି ଡାକୁଛୁ? ନାଇଁ, ଡାଡି ହବାର ସୌଭାଗ୍ୟ ମୋର ନାହିଁ। ମୋର ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ଡାଡି, ଆପଣ ଏମିତି କଣ କହୁଛନ୍ତି?
ତା ପୂର୍ବରୁ ତୁ ମତେ କହ, ମୋ ରୋହିତ କାହିଁ? ମୋ ରୋହିତ ଏବେ ଆମେରିକାରେ ନା ଆର ପାରିରେ? ଏଇ ନେ, ପଢ ଏଇ ନ୍ୟୁଜ ପେପର। ଟ୍ରେନ୍ ଆକ୍ସିଡେଣ୍ଟରେ ଓଡ଼ିଆ ଡକ୍ଟର ରୋହିତ ହରିଚନ୍ଦନ ମୃତ। ମରିଗଲା ମୋ ପୁଅ, ହଜିଗଲା ମୋ ରୋହିତ। ଏ ଜନ୍ମରେ ମୋର ତା ସହିତ ଆଉ କେବେ ବି ଦେଖା ହେଇପାରିବନି, କେବେ ନୁହେଁ, କେବେ ନୁହେଁ। ମୁଁ ଆଗରୁ ଜାଣିଛି, କମ ବୟସର ପୁଅ ଅଧିକ ବୟସର ଝିଅକୁ ବାହା ହେଲେ ସେ ବେଶୀ ଦିନ ବଞ୍ଚି ପାରେନି। କେବଳ ତୋରି ପାଇଁ, ତୋରି ପାଇଁ ମୋ ରୋହିତ ଆଜି ମରିଯାଇଛି। ତୋରି ପାଇଁ ଏ ହତଲକ୍ଷ୍ମୀଟା ଏ ଘରେ ବୋହୂ ହେଇ ରହିଛି। କେବଳ ତୋରି ପାଇଁ ତୁ ମୋ ପୁଅକୁ ମୋ କୋଳରୁ ଚଢ଼େଇ ନେଇଛୁ ତୁ।
ନାଇଁ ନାଇଁ ଡାଡି, ଭାଇଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର ଡାଡି, ସବୁ ଦୋଷ ମୋର।
ବାହାରିଯା, ବାହାରିଯା ମୋ ଘରୁ। ଏ ଡାହାଣୀ ଅଲକ୍ଷଣୀର ଏ ଘରେ ବେଶୀ ଦିନ ରହିଲେ ଏ ଘରର ଚଟାଣ ଗୁଡାକ ଚାରିପାଳ ହେଇଯିବ। ତୋ ନିଶ୍ୱାସ ଏ ଘର ଭିତରେ କାନ୍ଥରେ ବାଜିଲେ ଏ କାନ୍ଥ ଗୁଡାକ ଖଣ୍ଡ ଖଣ୍ଡ ହେଇ ଖସି ପଡିବ। ଏ ମା, ତୋତେ ଅକ୍ରୁର ହରିଚନ୍ଦନ ହାତ ଯୋଡୁଛି ରେ ମା, ତୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ ଏ ଘର ଛାଡି।
କୁଆଡ଼େ ଯାଉଛ? ତୋ ସ୍ୱାମୀ ଏବେ ମରିଯାଇଛି, ତୁ ଆଜିଠୁ ବିଧବା, ତେଣୁ ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ଆଉ ନାହିଁ। ଏଇ, ଭାଙ୍ଗ ସେ ଶଙ୍ଖା, ସେ ସିନ୍ଦୁର।
ପାରିବିନି ଦାମିନୀ, ମୁଁ ପାରିବିନି।
ତୁ ନ ପାରିଲେ ମୁଁ ନିଜେ ତତେ ବିଧବା କରିଦେବି।
ସମ୍ପର୍କ ଆମର ଜନ୍ମ ଜନ୍ମର, ବନ୍ଧନ ଆମର ଯୁଗ ଯୁଗର। ଲିଭି ଗଲେ ବି ସିନ୍ଦୁର, ଭାଙ୍ଗି ଗଲେ ବି ଶଙ୍ଖା, ଏ ଛାତିରେ ରହିଥିବ ତୋ ନାଁ ସେମିତି ଲେଖା। ମୋ ଠାରୁ କେବେ ତୁ, ମୋ ଠାରୁ କେବେ ତୁ ହବୁନି ପର। ସମ୍ପର୍କ ଆମର ଜନ୍ମ ଜନ୍ମର, ବନ୍ଧନ ଆମର ଯୁଗ ଯୁଗର।